ବର୍ତ୍ତମାନର ବଡ଼ ଖବର, ଶ୍ରୀ ଲିଙ୍ଗରାଜ ମନ୍ଦିର ଭିତରର ଫଟୋ ପୁଣି ଭାଇରାଲ। ସିଗାରେଟ ଟାଣି ଫଟୋ ଉଠାଇଲେ ଯୁବକ। ତେବେ ସୂଚନା ଅନୁଯାୟୀ, ଦେବୀ ପ୍ରସାଦ ଦାସ ନାମକ ଯୁବକ ନିଜ ଇନଷ୍ଟାଗ୍ରାମ ଆଇଡି ଦେବୀ_105ରେ ସୋମବାର ମନ୍ଦିର ଭିତରେ ନିଜର ସିଗାରେଟ ଟଣା ଫଟୋଟିଏ ପୋଷ୍ଟ କରିଥିଲେ। ତେବେ ଯାହାକୁ ମାତ୍ର ଅଳ୍ପ କିଛି ସମୟ ମଧ୍ୟରେ ଅନେକ ଲୋକ ଭ୍ୟୁ କରିଥିଲେ। ଫଟୋରେ ଦେବୀ ଶ୍ରୀ ଲିଙ୍ଗରାଜ ମନ୍ଦିର ରୋଷଘର ପାଖରେ ଠିଆ ହୋଇ ସିଗାରେଟ ଟାଣିବାର ଦୃଶ୍ୟ ରହିଛି। ତେବେ ଏବେ ଏହି ଫଟୋଟି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ସେବାୟତଙ୍କ ମୋବାଇଲରୁ ମୋବାଇଲ ଘୂରି ବୁଲୁଛି ଏବଂ ଖୁବ୍ ଭାଇରାଲ ହେବାର ମଧ୍ୟ ଲାଗୁଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଶ୍ରୀ ଲିଙ୍ଗରାଜ ମନ୍ଦିର ଭିତରର ଫଟୋ ପୁଣି ଭାଇରାଲ। ସିଗାରେଟ ଟାଣି ଫଟୋ ଉଠାଇଲେ ଯୁବକ। ତେବେ ସୂଚନା ଅନୁଯାୟୀ, ଦେବୀ ପ୍ରସାଦ ଦାସ ନାମକ ଯୁବକ ନିଜ ଇନଷ୍ଟାଗ୍ରାମ ଆଇଡି ଦେବୀ_105ରେ ସୋମବାର ମନ୍ଦିର ଭିତରେ ନିଜର ସିଗାରେଟ ଟଣା ଫଟୋଟିଏ ପୋଷ୍ଟ କରିଥିଲେ। ତେବେ ଯାହାକୁ ମାତ୍ର ଅଳ୍ପ କିଛି ସମୟ ମଧ୍ୟରେ ଅନେକ ଲୋକ ଭ୍ୟୁ କରିଥିଲେ। ଫଟୋରେ ଦେବୀ ଶ୍ରୀ ଲିଙ୍ଗରାଜ ମନ୍ଦିର ରୋଷଘର ପାଖରେ ଠିଆ ହୋଇ ସିଗାରେଟ ଟାଣିବାର ଦୃଶ୍ୟ ରହିଛି। ତେବେ ଏବେ ଏହି ଫଟୋଟି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ସେବାୟତଙ୍କ ମୋବାଇଲରୁ ମୋବାଇଲ ଘୂରି ବୁଲୁଛି ଏବଂ ଖୁବ୍ ଭାଇରାଲ ହେବାର ମଧ୍ୟ ଲାଗୁଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଶ୍ରୀ ଲିଙ୍ଗରାଜ ମନ୍ଦିର ଭିତରର ଫଟୋ ପୁଣି ଭାଇରାଲ। ସିଗାରେଟ ଟାଣି ଫଟୋ ଉଠାଇଲେ ଯୁବକ। ତେବେ ସୂଚନା ଅନୁଯାୟୀ, ଦେବୀ ପ୍ରସାଦ ଦାସ ନାମକ ଯୁବକ ନିଜ ଇନଷ୍ଟାଗ୍ରାମ ଆଇଡି ଦେବୀ_105ରେ ସୋମବାର ମନ୍ଦିର ଭିତରେ ନିଜର ସିଗାରେଟ ଟଣା ଫଟୋଟିଏ ପୋଷ୍ଟ କରିଥିଲେ। ତେବେ ଯାହାକୁ ମାତ୍ର ଅଳ୍ପ କିଛି ସମୟ ମଧ୍ୟରେ ଅନେକ ଲୋକ ଭ୍ୟୁ କରିଥିଲେ। ଫଟୋରେ ଦେବୀ ଶ୍ରୀ ଲିଙ୍ଗରାଜ ମନ୍ଦିର ରୋଷଘର ପାଖରେ ଠିଆ ହୋଇ ସିଗାରେଟ ଟାଣିବାର ଦୃଶ୍ୟ ରହିଛି। ତେବେ ଏବେ ଏହି ଫଟୋଟି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ସେବାୟତଙ୍କ ମୋବାଇଲରୁ ମୋବାଇଲ ଘୂରି ବୁଲୁଛି ଏବଂ ଖୁବ୍ ଭାଇରାଲ ହେବାର ମଧ୍ୟ ଲାଗୁଛି। ପୁଣି ଥରେ କହି ରଖୁଛୁ।